ବାହୁଡ଼ା ଯାତ୍ରାର ଅନେକ ଶୁଭେଚ୍ଛା ପିଲାମାନେ। ତ ଆଜି ଆମେ ପଦ୍ମ କବିତାର ଯେଉଁ ବାକି ଅଂଶ ରହିଯାଇଛି ଆଉ ଚାରୋଟି ପଦ, ତାକୁ ଆମେ ପଢ଼ିବା। ତ ତୁମକୁ ମୁଁ ବୁଝେଇଥିଲି ସେତିକି ପର୍ଯ୍ୟନ୍ତ ଯେ କେମିତି ପଦ୍ମ ବିଭୁଙ୍କର ଆଶୀର୍ବାଦ ବଳରେ ସବୁ ମଧୁର ବସ୍ତୁ ଏବଂ ବିଭୁଙ୍କର ଅଙ୍ଗ, ପ୍ରିୟଜନର ଅଙ୍ଗ, ମୁଖ, ଶରୀରର ବିଭିନ୍ନ ଅଙ୍ଗ ସହିତ ସଂଲଗ୍ନ ହେଇଛି, ସେଇ ବିଷୟରେ ପଢ଼େଇଥିଲି। ତ ତା ପରବର୍ତ୍ତୀ ଶ୍ଲୋକରେ କିଭଳି ପଦଟିରେ କହିଛନ୍ତି କବି, ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋର, ତେଣୁରି ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ଯେ ସତ୍ୟ, ଶିବ, ସୁନ୍ଦର ଏଇ ତିନୋଟି ଯାକ ବିଶେଷଣ କାହା ପାଇଁ ଲାଗିପାରିବ? କେବଳ ସେଇ ପରମେଶ୍ୱର ପରମବ୍ରହ୍ମ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ। କାରଣ ସେ ହିଁ କେବଳ ଜଗତରେ ସତ୍ୟ। ଶିବର ଅର୍ଥ କଲ୍ୟାଣମୟ, ସତ୍ୟ ମାନେ ହେଲା ଚିରନ୍ତନ, ଆଉ ଶିବର ଅର୍ଥ ହେଲା କଲ୍ୟାଣକର ବା ମଙ୍ଗଳମୟ। ସୁନ୍ଦର ଯାହାକି ଯୋଉଥିରେ କୌଣସି ଖୁଣ ନଥାଏ, ଅତ୍ୟନ୍ତ ଆକୃଷ୍ଟମୟ ଜିନିଷ ସଂସାରରେ, ତାକୁ ହିଁ ଆମେ ସୁନ୍ଦର ବୋଲି କହୁ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସିଏ କେବଳ ହେଉଛନ୍ତି ସେଇ ଭଗବାନ, ଯାହାଙ୍କର ନାମ ସଙ୍ଗତେ ଲଗ୍ନ ନାମ ତୋହର, ତାଙ୍କରି ନାମ ସହିତ ତୋର ନାମ ହିଁ ସଂଲଗ୍ନ ହେଇଛି। ଯେ କମଳ ଲୋଚନ, ପାଦ ପଦ୍ମ, ପଦାରବିନ୍ଦ, ଏଇଭଳି ବିଭିନ୍ନ କ୍ଷେତ୍ରରେ ଭଗବାନଙ୍କର ପ୍ରତିଟି ଅଙ୍ଗ ସହିତ ଆମର ପଦ୍ମର ନାମ ସଂଲଗ୍ନ ହେଇଛି। ଏହା ସାଧାରଣ କ୍ଷେତ୍ରରେ ସମ୍ଭବ ନୁହେଁ। କେବଳ ଭଗବାନଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ସେ ହିଁ କେବଳ ଏହା କରିପାରିବ। କାରଣ ପଦ୍ମ ଅତ୍ୟନ୍ତ ଶୁଭ୍ର, ସ୍ୱଚ୍ଛ ଏବଂ ପବିତ୍ର, ଯାହାର ଆତ୍ମା କେବଳ ସଦାସର୍ବଦା ନିରନ୍ତର ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଯିଏ ଡାକିପାରେ, ସେହିଭଳି ଏଇ ପୁଷ୍ପ ହେଉଛି ପଦ୍ମ। ତେଣୁ ତାକୁ ଏଇଭଳି କବି ବର୍ଣ୍ଣନା କରିଛନ୍ତି, ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋର। ବୁଝିପାରୁଥିବ ତୁମେମାନେ। ତେଣୁ ରେ ଅରବିନ୍ଦ ଏଇଠି ସମ୍ବୋଧନ କରିଛନ୍ତି। ଏହା ଏକ ସମ୍ବୋଧନୀ ଧର୍ମୀ କବିତା ଏବଂ ସିଏ ଭକ୍ତଜନର ସବୁଠାରୁ ଆଶ୍ରୟ ସ୍ଥଳ ଏବଂ ଆଶ୍ରୟଯୁକ୍ତ ବସ୍ତୁ ଏହା ସୂଚେଇ ଦେଇଛନ୍ତି। ବିଭୁ ପଦାରବିନ୍ଦ ସୁମନୋହର, ତେଣୁ ଭଗବାନଙ୍କର ସେଇ ପାଦପଦ୍ମରେ ପୂଜା ପାଉଥିବା ତୁ ଅତ୍ୟନ୍ତ ସୁନ୍ଦର, ସ୍ୱଚ୍ଛ, ପବିତ୍ର ଅଟୁ। କେବଳ ଯେ ପଦ୍ମ ଭଗବାନଙ୍କ ସହିତ ସଂଲଗ୍ନ ତାହା ନୁହେଁ, ସର୍ବସଭାର ସଦ୍ମରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଏଇଠି କବି ପଦ୍ମର ସେହି ଏକାଗ୍ରତା ଏବଂ ଭକ୍ତିଭାବ କିଭଳି ତାଙ୍କୁ ପ୍ରେରିତ କରିଛି ଏବଂ ସେ ସଦା ଉନ୍ମୁଖ ହୋଇ କିଭଳି ବିଭୁଙ୍କର ସେଇ ଆଶୀର୍ବାଦ କାମନାରେ ନିଜକୁ ବ୍ରତୀ କରିଛି, ତାଠାରୁ ଶିକ୍ଷା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସବୁ ପ୍ରକାର ଶୋଭାର ସଦ୍ମ, ସଦ୍ମ ଶବ୍ଦର ଅର୍ଥ ହେଉଛି ଗୃହ। ସଦ୍ମ ହେଲା ଗୃହ। ସର୍ବସଭାର ସଦ୍ମ, ସମସ୍ତ ପ୍ରକାର ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି କିଏ? ପଦ୍ମ, ଯାହାକି ଆମେ ପ୍ରଥମ ପଦରେ ପଢିଥିଲୁ। ତେଣୁ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ତୋ ସଙ୍ଗେ ବୋଧେ ମୋର କିଛି ନିଗୂଢ଼ ସମ୍ବନ୍ଧ ରହିଯାଇଛି ଏବଂ ମୁଁ ଚାହୁଁଛି ମଧ୍ୟ ମୋର ସମ୍ପର୍କକୁ ତୋ ସହିତ ନିଗୂଢ଼ କରିବା ପାଇଁ। ଯେହେତୁ ତୁ ଭଗବାନଙ୍କର ଏତେ ନିକଟବର୍ତ୍ତୀ ଏବଂ ତାଙ୍କ ସାନ୍ନିଧ୍ୟ ପାଇପାରିଛୁ, ତେଣୁ ତୋଠାରୁ ସେଇଭଳି ନିଜକୁ ଶିକ୍ଷା ଲାଭ କରି ମୁଁ ଭଗବାନଙ୍କର ନିକଟବର୍ତ୍ତୀ କରାଇବା ପାଇଁ ଏଇଠି କବି ଇଚ୍ଛା ପ୍ରକାଶ କରିଛନ୍ତି। ଜୀବନ ତେଣୁରେ ଅରବିନ୍ଦ ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତେଣୁ ଜୀବନ ମରଣରେ ପ୍ରତି ମୁହୂର୍ତ୍ତରେ ତାଙ୍କର ଜୀବନ ହଉ ବା ମୃତ୍ୟୁ ହଉ, ଦିନ ଆଉ ରାତି ହଉ, ପ୍ରତ୍ୟେକ ସମୟରେ ସିଏ କୋଉଠି ରହିବା ପାଇଁ ଚାହିଁଛନ୍ତି ନା ଭଗବାନଙ୍କ ନିକଟରେ ପଦ୍ମ ଯେପରି ରହିଛି, ସିଏ ମଧ୍ୟ ପଦ୍ମ ସହିତ ସଂଲଗ୍ନ ହୋଇ ଦିବସ ନିଶି ତାଠାରୁ ଶିକ୍ଷା ଲାଭ କରିବେ।
ସିଏ କିଭଳି ଶୁଭ୍ର ସ୍ୱଚ୍ଛ ପବିତ୍ରକୃତ ହେଇପାରିଛି, କିନ୍ତୁ କବି ହେଇପାରିନାହାନ୍ତି। କାରଣ ଏ ସଂସାର ହେଉଛି ଏଭଳି ଏକ ସ୍ଥାନ ଯେଉଁଠାରେ କି ମୋହ ମାୟା ପରିପୂର୍ଣ୍ଣ, କାମ କ୍ରୋଧ, ଦୁଃଖ ଯାତନା, ଘୃଣା ଈର୍ଷା ଏସବୁରେ ପରିପୂର୍ଣ୍ଣ, ଯାହାକୁ କି ସିଏ ଆମକୁ ସୂଚେଇଛନ୍ତି ତାଙ୍କ ଏଇ କବିତା ମାଧ୍ୟମରେ। ତେଣୁ ସାଧାରଣ ମଣିଷ ଯେତେବେଳେ ସଂସାରର ମୋହ ଜାଲରେ ପଡ଼ିଯାଏ, ସେତେବେଳେ ସିଏ ବୁଝିପାରେନି ଯେ ତା ଉର୍ଦ୍ଧ୍ୱରେ ଗୋଟେ ଜଗତ ରହିଛି, ଯୋଉଠିକି ମଣିଷ କେବଳ ଶାନ୍ତ ସ୍ନିଗ୍ଧ ସ୍ୱଚ୍ଛ ମନକୁ ଲାଭ କରେ ଏବଂ ସିଏ ବିଭୁଙ୍କର କଲ୍ୟାଣ ବୋଲି ସେଇଟାକୁ କୁହାହଉଛି, ଯାହାକି ପଦ୍ମ କରିପାରିଛି। ସିଏ ତା ପରବର୍ତ୍ତୀ ପଦରେ ସେଇ କଥାକୁ ସୂଚେଇବା ପାଇଁ ଖୁବ ସୁନ୍ଦର ଭାବରେ ଲେଖିଛନ୍ତି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତପରି ଶୁଭ୍ର ହେବି ଲଭି ସୁଦଶା। ତେଣୁ କଳୁଷ ପଙ୍କ, କଳୁଷ ପଙ୍କ କଣ ନା ପଦ୍ମ ଯୋଉ ଫୁଟିଛି ପୋଖରୀରେ ପୁଷ୍କରିଣୀରେ, ସେଠି କଣ ହେଇଛି ନା ପଙ୍କ ଭିତରୁ ସିଏ ସୃଷ୍ଟି ହେଇଛି। କଳୁଷ ରୂପକ ପଙ୍କ ଯୋଉଠିକି ନାନା ପ୍ରକାର ଅପରିଷ୍କାର ଜମିକି ରହିଥାଏ, ତାରି ଭିତରୁ କିନ୍ତୁ ସିଏ ବାହାରି ପାରିଛି। ତେଣୁ କଳୁଷ ପଙ୍କେ, କିନ୍ତୁ କବି କହୁଛନ୍ତି ତୁ ସିନା କଳୁଷ ପଙ୍କରୁ ବାହାରିକି ସ୍ୱଚ୍ଛ, କିନ୍ତୁ ମୁଁ ଏ କଳୁଷ ରୂପକ ସଂସାର ରୂପକ ପଙ୍କରେ ପଡ଼ିକି କଣ ହେଉଛି ନା ଦିନ ରାତି ଟାଣି ହେଉଛି ଆଉ ଘାଣ୍ଟି ହେଉଛି ସେଇ ଅପରିଷ୍କାର ଭିତରେ। ତେଣୁ ମୁଁ କେଡ଼େ ମଳିନ, ତୋ ଭଳିଆ କଣ ମୁଁ ହେଇପାରିବି କି ସ୍ୱଚ୍ଛ ଆଉ ପବିତ୍ର? ଏଇ କଥା ସିଏ ନିଜ ଭିତରେ ସନ୍ଦେହ ସୃଷ୍ଟି ହେଇଛି, ତାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି ଯେ ମୁଁ ମୋହମାୟାରେ କଣ ଏତେ ଦୂର ଆଚ୍ଛନ୍ନ ହେଇଯାଇଛି, ମୁଁ କଣ ଆ ଭିତରୁ ବାହାରି ପାରିବି କି? କିନ୍ତୁ ତାଙ୍କର ବାହାରିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି, ଏକଥା ସିଏ ପୂର୍ବ ପଦରେ ଜଣେଇଛନ୍ତି, କାରଣ ପଦ୍ମ ସହିତ ସେ ମିଶିବା ପାଇଁ ଚାହିଁଛନ୍ତି ଦିବସ ନିଶି। ତାହେଲେ ଦେଖ, କେମନ୍ତେ ସରିତର ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ଏଇଠି ସୂଚେଇଛନ୍ତି ଯେ ପଙ୍କରୁ ଜାତ ହେଇକି ତୋ ନାଁ ହେଇଛି ପଙ୍କଜ। ପଙ୍କଜ ଶବ୍ଦର ଅର୍ଥ ହେଲା ପଦ୍ମ। ତେଣୁ ପଙ୍କରୁ ଜାତ ହେଇକି ମଧ୍ୟ ତୁ ଅତ୍ୟନ୍ତ ସ୍ୱଚ୍ଛ। ତେଣୁ ତୁ ଯଦି ଏତେ ସ୍ୱଚ୍ଛ ଶୁଭ୍ର ହେଇପାରିଛୁ, ପବିତ୍ରତା ତୋ ଭିତରେ ଆସିପାରିଛି, ତେଣୁ ମୁଁ ମଧ୍ୟ ଏଇ ସଂସାର ରୂପକ ମଳିନରୁ ଦୂରକୁ ଉଠି ତୋ ପରି କଣ କରିବି ନା ଶୁଭ୍ର ହେବି। ଆଉ ତେଣୁ ତୁ ହିଁ ମୋର ଆଶ୍ରା ଭରସା। ଅର୍ଥାତ୍ ତୁ ଯଦି ଏଭଳି ପଦ୍ମ ଫୁଲ ହେଇ କରିପାରୁଛୁ, ମୁଁ ମଧ୍ୟ ଏ ଜଗତରେ ରହି ସେହିଭଳି ମୋ ମନକୁ ଈଶ୍ୱରମୟ ପରବ୍ରହ୍ମଙ୍କ ସହିତ ମୁଁ ମଧ୍ୟ ଆତ୍ମୀୟତା ସୃଷ୍ଟି କରିପାରିବି। ତେଣୁ ତୁ ମୋର ହଉଛୁ ଭରସା ଏବଂ ତୋପରି ଶୁଭ୍ର ହେବି ଲଭି ସୁଦଶା। ସୁଦଶା, ସୁଦଶା ମାନେ ଭଲ ଆଶୀର୍ବାଦ। ତାହେଲେ ଶୁଭ ଆଶୀର୍ବାଦ ପଦ୍ମଠାରୁ ଲାଭ କରି ସିଏ ବିଭୁଙ୍କ ନିକଟରେ ଏକାଗ୍ରତା ପରିପ୍ରକାଶ କରିପାରିବେ ଏବଂ ନିଜର ଜୀବନକୁ ଏ ସଂସାର ରୂପକ କଳୁଷରୁ କ୍ରୋଧ, ମୋହ, ଲୋଭ, ହିଂସା ଏସବୁରୁ ଦୂରେଇ ଏକ ପୁଣ୍ୟ ଏବଂ ପବିତ୍ର ଜୀବନଯାପନ କରିପାରିବେ ବୋଲି ଆଶା ପୋଷଣ କରିଛନ୍ତି। ତେଣୁ ଲଭି ସୁଦଶା, ସୁଦଶା ମାନେ ହେଲା ସୌଭାଗ୍ୟ। ତାହେଲେ ସେଇ ସୌଭାଗ୍ୟ ଲାଭ କରି ମୁଁ ବିଭୁଙ୍କର ନିକଟବର୍ତ୍ତୀ ହେବି। ପରିଶେଷରେ ସେ ନିଜକୁ ପଦ୍ମର ସମସ୍ତ ଶିକ୍ଷା ସେ ନିଜର ଜୀବନ ଦର୍ଶନ ରୂପରେ ତାକୁ ଗ୍ରହଣ କରିଛନ୍ତି। ପଦ୍ମକୁ କିଭଳି ଜୀବନର ଆଦର୍ଶ ରୂପରେ ପରିଗଣନା କରି ସେ ନିଜକୁ ବିଭୁଙ୍କ ନିକଟରେ ସମର୍ପଣ କରିଛନ୍ତି, ଶେଷରେ ତାହା ଉପସ୍ଥାପନ ହେଇଛି। ଅନନ୍ତ ମହେଶ୍ୱରୀ ମୋ ପ୍ରାଣ ସାଇଁ, ବଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ତାହେଲେ ହେ ଅନନ୍ତ ମହେଶ୍ୱର, ତୁମର ସାନ୍ନିଧ୍ୟ ଲାଭ କରି ହେ ମୋର ପ୍ରାଣ ସାଇଁ, ଏଭଳି ସମ୍ବୋଧନ କରିଛନ୍ତି ଭଗବାନଙ୍କୁ ଯେ ରାଜୀବ ହେଲା ପଦ୍ମ। ତାହେଲେ ସେ ପଦ୍ମକୁ ଏଠି ରାଜୀବ ବୋଲି ସମ୍ବୋଧନ କରିକି କହିଛନ୍ତି ଯେ ଶିଖାଅ ରେ ପଦ୍ମ, ତୁ ମତେ ହିଁ ଶିଖା।
ସେଇ ଯୋଉ ପୁଣ୍ୟବ୍ରତ ତୁ ପାଳନ କରିଛୁ ଜୀବନରେ, ସେଇ ପୁଣ୍ୟବ୍ରତ ମତେ ମଧ୍ୟ ଶିଖା, ଯାହାଦ୍ୱାରା ତୋର ଆଶିଷେ ପୁରୁ ମୋ ମନୋରଥ। ତୋର ଆଶୀର୍ବାଦ, ତୋର କରୁଣା ଦ୍ୱାରା ହିଁ ମୋର ଏଇ ମନ ମଧ୍ୟରେ ଯୋଉ ବିଭୁଙ୍କର ଆଶୀର୍ବାଦ ଲାଭ କରିବାର ଯୋଉ ଆଶା ରହିଛି, ତାକୁ ତୁ ପୂର୍ଣ୍ଣ କରିବାରେ ମତେ ସହାୟକ ହ। ତ ସମ୍ପୂର୍ଣ୍ଣ କବିତା ଆମେ ପଢିଲୁ। ତ ପ୍ରଥମରେ କବି ପ୍ରଥମ ପଦରେ ମୁଁ ଆଉ ଥରେ ଥରେ ଟିକେ ତୁମକୁ ଆଲୋଚନା କରିଦଉଛି। ପ୍ରଥମ ପଦରେ ସିଏ ପଦ୍ମର ସୌନ୍ଦର୍ଯ୍ୟ ବୋଧତା ବର୍ଣ୍ଣନା କରିଛନ୍ତି, ହେଲା। ଦ୍ୱିତୀୟ ଆଉ ପ୍ରଥମରେ ସେ କେମିତି ଢଳ ଢଳ ସୁନୀଳ ଜଳରେ ପଦ୍ମ ବିକଶିତ ହୁଏ ଏବଂ ରଶ୍ମି ସୂର୍ଯ୍ୟ ରଶ୍ମିରେ ବିକଶିତ ହୁଏ, ତାହା ପରିପ୍ରକାଶ କରିଛନ୍ତି। ତାପରେ ପ୍ରକାଶ କରିଛନ୍ତି କେମିତି ସିଏ ତାର ବିଭୁଙ୍କର ସେଇ ଜ୍ୟୋତିଧାରାକୁ ସିଏ ଏକାଗ୍ର ଚିତ୍ତରେ ପାନ କରେ ଏବଂ ତାର ସମ୍ପର୍କ କିଭଳି ନିବିଡ଼ ସୃଷ୍ଟି କରିଛି ଭଗବାନଙ୍କ ସହିତ ସେ ବିଷୟରେ, ଏବଂ ତା ଦ୍ୱାରା ସେ ଯୋଉ ପୁଣ୍ୟବ୍ରତ ପାଳନ କରୁଛି ଏବଂ ସମସ୍ତ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଇପାରିଛି ସେ କଥା ବର୍ଣ୍ଣନା କରିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇକି କିଭଳି ମକରନ୍ଦ ପାନ କରିବା ପାଇଁ ମଧୁପ ଦଳମାନେ ଆଗମନ କରିଛନ୍ତି, ତା ଦ୍ୱାରା ତାଙ୍କର ମନରେ ଯେଉଁ ଶୀତଳ ଭାବନା ସୃଷ୍ଟି ହେଇଛି ତାକୁ ମଧ୍ୟ ସୂଚେଇଛନ୍ତି। ଏବଂ ପଦ୍ମର ଯେଉଁ ବିଭିନ୍ନ ରଙ୍ଗ ଦ୍ୱାରା ସିଏ ପରିପ୍ରକାଶିତ ହେଇଥାଏ, ଏ ସଂସାରରେ ସମସ୍ତଙ୍କୁ ଆକୃଷ୍ଟ କରେ ତା ଆଡ଼କୁ ଏବଂ ଭଗବାନଙ୍କର ମଧ୍ୟ ଅତି ନିକଟବର୍ତ୍ତୀ ହେଇପାରିଛି, ସେଇଭଳି କଥା ବର୍ଣ୍ଣନା କରିଛନ୍ତି। ତାପରେ କହିଛନ୍ତି ପଦ୍ମର ଯୋଉ ମୁଖ୍ୟ ଗୁଣ ସଦ୍ଗୁଣ ରହିଛି, ସ୍ନେହ, କରୁଣା, ଭକ୍ତି, ରସ, ସେ ବିଷୟରେ ଆମକୁ ସୂଚେଇଛନ୍ତି। ତାପରେ କିଭଳି ଭଗବାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ତାର ନାମ ସଂଲଗ୍ନ ହେଇଛି ଏବଂ ପରିଶେଷରେ କିଭଳି ସିଏ ସତ୍ୟ ଶିବ ସୁନ୍ଦର ସେଇ ବିଭୁଙ୍କର ନାମରେ ଜଡ଼ିତ ସେ କଥା ଲେଖିଛନ୍ତି। ଏବଂ କଳୁଷ ପଙ୍କରେ ରହି ମଧ୍ୟ ସିଏ ଭଗବାନଙ୍କର ନିକଟବର୍ତ୍ତୀ ହେବାରେ ସକ୍ଷମ ହୋଇପାରିଛି ନିଜର ନିଷ୍ଠା ଏବଂ ତାର ଯୋଉ ପୁଣ୍ୟ ବ୍ରତ ଦ୍ୱାରା ସେଇ ଗୁଣ ଶିକ୍ଷା ଲାଭ କରିଛନ୍ତି ଏବଂ ସମଗ୍ର ମାନବ ସମାଜକୁ ଏଇ ଶିକ୍ଷା ଦେଇଛନ୍ତି ଯେ ତୁମେ ଏଇ ସଂସାରରେ ରହିଲେ ମଧ୍ୟ ତୁମେ ଚେଷ୍ଟା କଲେ ତୁମେ ମଧ୍ୟ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବ ଏବଂ ସମସ୍ତ ଏଇ ଲୋଭ ମୋହ ମାୟା ରୂପକ ସଂସାରରୁ ତୁମେ ଉର୍ଦ୍ଧ୍ୱକୁ ଉଠି ଏକ ସୁନ୍ଦର ସରଳ ମଧୁମୟ ଜୀବନଯାପନ କରିପାରିବ। ତାହା ହିଁ ହେଉଛି କବିଙ୍କର ଏହି କବିତାର ପ୍ରକୃଷ୍ଟ ଆଭିମୁଖ୍ୟ। ଏକଥା ତୁମେମାନେ ଶୁଣିଲ, ପିଲାମାନେ ବୁଝିପାରିଥିବ ମୁଁ ଭାବୁଛି। ତ ତୁମେମାନେ ଆକୁ ଆଉ ଥରେ ଦୁଇଥର ତିନିଥର ପଢିବ। ଯଦି ବି କୋଉଠି ତୁମର ଡାଉଟ୍ ହଉଛି ମତେ ଫୋନରେ ମୋର ପର୍ସନାଲ ନମ୍ବର ତୁମେ ଜାଣିଛ, ତୁମେମାନେ ମୋର ପର୍ସନାଲ ନମ୍ବର ଜାଣିଛ, ତେଣୁ ଯାହା ଡାଉଟ୍ ରହିବ ତୁମେମାନେ ମତେ ପରେ ପଚାରିବ, ହେଲା। ତ ତୁମ ପାଇଁ ଆଉ ହୋମୱାର୍କ ହେଲା, ଏଇ କବିତାରେ ପଦ୍ମର କେତୋଟି ପ୍ରତିଶବ୍ଦ ଲେଖାଯାଇଛି ଏବଂ ଭଗବାନଙ୍କର କେତେଟା ପ୍ରତିଶବ୍ଦ ରହିଛି ତାକୁ ଲେଖିକି ମତେ ପଠେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।